ମଣିଷ କି ଅଫିସରିଆ ଚାକିରି କଲା, ଏ ଇଣ୍ଟରଭ୍ୟୁ ନେଇ ନେଇକି ମଣିଷ ଝାଳ ନାଳ ଆଣ୍ଟି ହେଇଗଲାଣି। ଇଆଡ଼େ ବେକାରୀ ସଂଖ୍ୟା ବୃଦ୍ଧି ପାଇବାକୁ ଆଡ଼େ ଇଏ ଆବେଦନକାରୀଙ୍କ ସଂଖ୍ୟା ବଢ଼ିଯାଉଛି। କ'ଣ କହିବ, 5ଟା ପୋଷ୍ଟକୁ 5 ଲକ୍ଷ ଲୋକ ଯଦି ଆପ୍ଲାଏ କରିବେ, ଇଣ୍ଟରଭ୍ୟୁ ନଉଥା କେତେ ନଉତୁ ନଉତା। ହେ ଯେ ଛାଡ଼। ହରିଆ, ଏ ହରିଆ, ଆରେ ଆଉ କିଏ ଲାଇନରେ ଅଛନ୍ତି? ପଠା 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 ପଠା।
ସାର୍।
ନମସ୍କାର, ବସ ବସ ବସ।
ନା ସାର୍, ମୁଁ ଠିଆ ଠିଆ ଉତ୍ତର ଦେଇଦେବି।
ସେଟା ଦେଇଦେବ?
ଆଜ୍ଞା।
ଆଚ୍ଛା ଶୁଣ, ତମ ନାଁଟା?
ମୋ ନାଁ ସାର୍ ATM।
ATM?
Sir, ମୁଁ କହିବା କଥା ଆର୍ତ୍ତତ୍ରାଣ ମିଶ୍ର।
ଓ ଆଚ୍ଛା।
ଆଜ୍ଞା।
Very good, very good.
ଆଜ୍ଞା।
ଆଚ୍ଛା ଶୁଣ ବାବା।
ଆଜ୍ଞା।
ଇଣ୍ଟରଭ୍ୟୁକୁ ଆସିଛ।
ଆଜ୍ଞା।
ମୋ କହିବା କଥା ହେଲା କ'ଣ, ମୁଁ ତମକୁ କିଛି ପ୍ରଶ୍ନ ପଚାରିବି।
ଆଜ୍ଞା।
ପ୍ରଶ୍ନର ଉତ୍ତର ଯଦି ତମେ ଠିକ୍ ଠାକ୍ ଦେଇଦେଲ, ତାହେଲେ ତମେ ଚାକିରି ପାଇଯିବ।
ଆଜ୍ଞା। ଆଜ୍ଞା।
ହେଲା?
ଆଜ୍ଞା।
ମୋର ପ୍ରଥମ ପ୍ରଶ୍ନ ହେଲା, ରାଜ୍ୟ ବାହାରେ ଓଡ଼ିଶା କେଉଁ ଦେଶ ଭାବେ ପରିଚିତ?
ଆଜ୍ଞା। କହୁଛି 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 ସାର୍, ଜଗ ନା, ସେଇଟା ଭୁଲ ହେଇଯିବ ସାର୍। ଓଡ଼ିଶା ବାହାରେ ନବୀନ ଦେଶ ଭାବେ ପରିଚିତ ସାର୍।
ଛି, ଛି, ଛି। ତମେ କୋଉଠି ପାଠ ପଢୁଥିଲ?
ସାର୍?
ନା ନା, କୋଉଠି ପାଠ ପଢୁଥିଲ କହିଲ?
ସାର୍।
ଆରେ ଓଡ଼ିଶାର 4.5 କୋଟି ଲୋକଙ୍କର ଇଷ୍ଟଦେବତା ହେଲେ ଜଗନ୍ନାଥ।
ଆଜ୍ଞା।
ତମେ ତାଙ୍କ ନାଁ ନ ନେଇକିରି ଆଚ୍ଛା ନବୀନ ପଟ୍ଟନାୟକ ନାଁଟା କେମିତି ନେଇଥିଲ?
ସାର୍, ମୁଁ କ'ଣ ମିଛ କହିଲି? ରାଜାହାର ପୁଅ, ମାନେ ଏବେକାର ଯିଏ ଶକ୍ତି ମନ୍ତ୍ରୀ, ଖୋଦ ସିଏ ନିଜେ କହିଲେ ଆଗରୁ ଲୋକ ଜଗନ୍ନାଥଙ୍କ ପାଇଁ ଓଡ଼ିଶାକୁ ଚିହ୍ନୁଥିଲେ, କିନ୍ତୁ ଏବେ ନବୀନ ପଟ୍ଟନାୟକ କହିଲେ ଓଡ଼ିଶାକୁ ଚିହ୍ନୁଛନ୍ତି।
ଆଚ୍ଛା, ବର୍ତ୍ତମାନ ମୋର ଦ୍ୱିତୀୟ ପ୍ରଶ୍ନ ହେଲା, କେଉଁ କାରଣ ଯୋଗୁଁ କରୋନା ଛାଡ଼ିକିରି ଓଡ଼ିଶା ପଳେଇଲା?
ଆଜ୍ଞା। ବସିକି ଏବେ ଆସିଥିଲି, ଯିବ ଆଗରେ ଅଛି ସାର୍ ଟିକେ।
ହଁ, କୁହ କୁହ କୁହ।
ସାର୍, ନବୀନ ପଟ୍ଟନାୟକ ସାର୍।
ଆରେ ପୁଣି ନବୀନ ପଟ୍ଟନାୟକ?
ସେ କଥା ସାର୍ ମୁଁ କହୁନି, ଆମ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ସେ ଗୋଟେ ମଞ୍ଚରେ କହିଲେ କରୋନା ନବୀନ ପଟ୍ଟନାୟକଙ୍କ ନାଁ ଶୁଣିକି ଦୌଡ଼ିକି ପଳେଇଲା।
ଆଚ୍ଛା, ନବୀନ ପଟ୍ଟନାୟକ ନାଁ ଶୁଣିକି ଯଦି ପଳେଇଲା, ଆଚ୍ଛା ଆମର ଏଇ ଯୋଉ ଏତେ ଡାକ୍ତର, ଏତେ ଯୋଉ ଇଞ୍ଜେକ୍ସନ ବାହାରିଥିଲା, ସେ କ'ଣ ପାଇଁ ବାହାରିଥିଲା?
ଆଜ୍ଞା।
ହେଇ, ହଉ ଛାଡ଼, ହଉ ଶୁଣୁ, ମୁଁ ବର୍ତ୍ତମାନ ତତେ ତୃତୀୟ ପ୍ରଶ୍ନ ପଚାରୁଛି। ସାର ପ୍ରୟୋଗ କଲେ କ'ଣ ବଢେ?
ସାର ପ୍ରୟୋଗ କଲେ ବିଜେପିର ଭୋଟ ସଂଖ୍ୟା ବଢେ ଆଜ୍ଞା। ସାର୍।
ତମେ କ'ଣ କହୁଛ, ତମେ ଜାଣିପାରୁଛ ତ?
ଟିଭି, ଖବରକାଗଜ, ପେପର ସବୁଥିରୁ ଆଜ୍ଞା ଦେଖିଛି। ଏବେ ଜୟନାରାୟଣ ମିଶ୍ର କହିଥିଲେ, କହିଲେ ତାଙ୍କୁ ଯେତେବେଳେ ସାମ୍ବାଦିକମାନେ ପ୍ରଶ୍ନ ପଚାରିଲେ ଯେ ଓଡ଼ିଶାରେ ବିଜେପି ବଢିବ କେମିତି, ସେ କହିଲେ ବର୍ତ୍ତମାନ ଓଡ଼ିଶା ବିଜେପିରେ ସାର ପ୍ରୟୋଗ ଚାଲିଛି, ଆଗକୁ ନିଶ୍ଚିତ ଭାବେ ପଦ୍ମଫୁଲ ଫୁଟିବ।
ଆଚ୍ଛା ହଉ ଶୁଣ, ବର୍ତ୍ତମାନ ମୋର ଚତୁର୍ଥ ପ୍ରଶ୍ନ କୁହ।
ଆଜ୍ଞା।
ଅଟା କେଉଁଥରେ ମପାଯାଏ?
ଅଟା କୋଉଥିରେ ମପାଯାଏ? ଅଟା ସାର୍ ଲିଟରରେ ମପାଯାଏ ସାର୍।
ଲିଟରରେ ମପାଯାଏ?
ଆଜ୍ଞା।
ଧନ୍ୟ କହିବ ତମେ। ତମେ କ'ଣ ପାଇଁ ଲିଟର ଦେବାକୁ ଆସିଛ?
ସାର୍।
ତମେ ଏଠି ସାଧାରଣ ଜ୍ଞାନ ନାହିଁ। ଅଟା କୋଉଠି ଲିଟରରେ ମପା ହେଲାଣି?
ସାର୍, ମୁଁ ସେ କଥା କହୁନି।
ଆଉ?
ସାର୍, ମୁଁ ସେ କଥା କହୁନି। କଂଗ୍ରେସର ମାନେ ଯିଏ ହର୍ତ୍ତା କର୍ତ୍ତା ଦୈବ ବିଧାତା ଆଉ କଂଗ୍ରେସର ଯୁବରାଜ ରାହୁଲ ଗାନ୍ଧୀ ଏ କଥା ଆଜ୍ଞା କହିଛନ୍ତି। ସିଏ ଏବେ ଥରେ କହିଲେ ଅଟା ଲିଟର 40 ଟଙ୍କା ପହଞ୍ଚିଲାଣି, ମହଙ୍ଗାଇ ବଢ଼ିଗଲାଣି। ଆଉ ତେଣୁ ସାର୍, ଏଡ଼େ ବଡ଼ ଲୋକ ସେ ଯେତେବେଳେ ଯୁବରାଜ କହୁଛନ୍ତି ଯେ ଅଟା ଲିଟରରେ ସେ କିଣୁଛନ୍ତି, ଆମେ ତ ସାର୍ ସାଧାରଣ ପ୍ରଜା, ଆଉ ଆମେ ସାର୍ କେମିତି ଲିଟରରେ ନ କିଣିକି କେଜି ଆଉ ଗ୍ରାମରେ କିଣିବୁ କହୁନାହାନ୍ତି? ସେଇଥିପାଇଁ ସାର୍ ଆନ୍ସରଟା ଦେଇଦେଲି ଆଉ।
ଓହୋ।
ଆଜ୍ଞା।
ଆଚ୍ଛା ଆଚ୍ଛା, ହଉ ଠିକ ଅଛି।
ଆଜ୍ଞା।
ହଉ ଶୁଣ, ଏବେ ମୋର ପଞ୍ଚମ ପ୍ରଶ୍ନ ହେଲା, ଆଚ୍ଛା, ଆଳୁ ମେସିନରେ ପୁରାଇଲେ କ'ଣ ବାହାରେ?
ଆଜ୍ଞା। ଆଳୁ ମେସିନରେ ପୁରେଇଲେ ସାର୍ ସୁନା ହେଇକି ବାହାରେ।
ଗେଠା ଗୁଡ଼ଟା ହୁଏ। ପ୍ରଶ୍ନ କ'ଣ ପଚାରୁଛୁ? ତମେ ସବୁବେଳେ ରାଜନୀତି ଆଡୁ କ'ଣଟା ନେଉଛ?
ନାଇଁ ସାର୍।
ଆଚ୍ଛା ରୁହ, ଯଦି ତମର ଆଳୁ ପୁରେଇଲେ ମେସିନରେ ସୁନା ହେଇକି ବାହାରି ପଡୁଛି, ତମେ ଗୋଟେ କାମ କର, ତମ ଝିଅ ପୁଅ ଯେତେବେଳେ ବାହାଘର କରିବ, ସେଇ ଆଳୁ ପୁରେଇ ଦବ ମେସିନରେ, ସୁନା ରୂପା ଅଳଙ୍କାର ବାହାରି ପଡ଼ିବ, ତମ ଝିଅକୁ ବ୍ୟବହାର ଦେଇ ବାହାଘର କରିଦବ।
ସାର୍। ସାର୍, ସେ କଥା ସାର୍ ମୁଁ କ'ଣ କହୁଛି?
ବୁଝିଲ? ଆଉ?
ସେ କଥା ବା ସେଇ ରାହୁଲ ଗାନ୍ଧୀ କହିଛନ୍ତି।
ଷଷ୍ଠ ପ୍ରଶ୍ନ ହେଲା, ଓଡ଼ିଶା କଂଗ୍ରେସର ପିସିସି ସଭାପତି କିଏ ଚୟନ କରନ୍ତି?
ଆଜ୍ଞା। ଏଇଟା ସାର୍ ସମସ୍ତେ ଜାଣିଛନ୍ତି। ଏଇଟା ଗୋଟେ କ'ଣ କି ପ୍ରଶ୍ନ ପଚାରୁଛନ୍ତି? ଓଡ଼ିଶା ପିସିସିର ସଭାପତି ଚୟନ ତ ନବୀନ ପଟ୍ଟନାୟକ କରନ୍ତି ଆଜ୍ଞା। ଆଉ
ଖାଲି ନବୀନ ପଟ୍ଟନାୟକ?
ଆଜ୍ଞା।
ତମକୁ ତ ଆଉ ତମ ପାଟିରେ କ'ଣ କିଛି ପଶୁନି?
ଏ କଥା ସାର୍ ମୁଁ କ'ଣ କହିଛି?
ଆଉ?
ଏ କଥା ପୁରା କଂଗ୍ରେସର ବରିଷ୍ଠ ନେତା ସୁରବାବୁ କହିଲେ। ସିଏ କହିଲେ ଆମ ଓଡ଼ିଶା କଂଗ୍ରେସର ପିସିସି ସଭାପତି କିଏ ହବ ସେଟା ନବୀନ ପଟ୍ଟନାୟକ ସ୍ଥିର କରନ୍ତି।
ତମେ ଯୋଉ ଭଳି ଭାବରେ ଉତ୍ତର ଦଉଛ, ମୁଁ ତମକୁ ଲାଷ୍ଟ ଚାନ୍ସ ଦଉଛି।
ଆଜ୍ଞା। ଆଜ୍ଞା।
ହେଲା?
ଆଜ୍ଞା।
ଯଦି କହିପାରିବ, ତାହେଲେ ହୁଏତ ମୁଁ ତମ କଥା ବିଚାର କରିପାରେ।
ଆଜ୍ଞା। ଆଜ୍ଞା।
ହଁ?
ଆଜ୍ଞା।
ମତେ କୁହ।
ପଚାରନ୍ତୁ। ପଚାରନ୍ତୁ।
କରୋନା ସମୟରେ କ'ଣ ବଢିଗଲା?
ଆଜ୍ଞା। କରୋନା ସମୟରେ ତ ସାର୍ ବହୁତ କଥା ବଢ଼ିଛି, ହେଲେ ସାର୍ ସବୁଠୁ ବଡ଼ କଥା ହେଲା, କରୋନା ସମୟରେ ନବ ଦାସଙ୍କ ଗାଡ଼ି ସଂଖ୍ୟା ବଢିଛି ଆଜ୍ଞା।
ନବ ଦାସଙ୍କ ଗାଡ଼ି ସଂଖ୍ୟା ବଢିଛି?
ଆଜ୍ଞା।
ତମେ ପୁଣି ସେଇ ରାଜନୀତି ଆଡ଼କୁ ଯାଉଛ?
ନାଇଁ ସାର୍, ରାଜନୀତି କ'ଣ, ଯୋଉଟା ସତ କଥା ମୁଁ କହିଲି ଆଉ।
ଏଇ ଶୁଣ।
ଆଜ୍ଞା।
ତମେ ଯୋଉ ଭଳି ଭାବରେ ଉତ୍ତର ଦଉଛ, ମୁଁ ଭାବୁଛି ତମେ ଆମ ସଂସ୍ଥାରେ ଆଉ ଚାକିରି କରିପାରିବ ନାହିଁ।
ଆଉ ସାର୍?
ନାଇଁ, ଚାକିରି କରିପାରିବ। ତମେ ଗୋଟିଏ କାମ କର। ଏୟାରପୋର୍ଟ ପାଖକୁ ପଳାଅ। ନହେଲେ ଆମର ମାଷ୍ଟର କ୍ୟାଣ୍ଟିନ୍ ପଳାଅ। ନହେଲେ ଆମର ଯୋଉ ରାମ ମନ୍ଦିର ଛକ, ସେଠିକି ପଳାଅ।
ହଁ, ହଁ।
ସେଠି ଯୋଉ କମ୍ପାନୀ ଅଛି, ସେ କମ୍ପାନୀରେ ଜଏନ୍ କର।
ଓହୋ, ରହ ରହ ରହ, ଠିକ ଟାଇମରେ ଗୋଟେ ଫୋନଟେ ଆସିଲାଣି। ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ତମକୁ ଫୋନ କରିଥିଲେ?
ଆରେ ରହ, ମୁଁ ଗୋଟେ ଇଣ୍ଟରଭ୍ୟୁରେ ଅଛି, ପରେ କଥା ହେବି।
ନାଇଁ, ନବୀନ ପଟ୍ଟନାୟକ ତମକୁ ଫୋନ କରିଥିଲେ?
ନାଇଁ ସାର୍, ନବୀନ ପଟ୍ଟନାୟକ ନୁହଁ।
ଆଉ?
ସାର୍, ବବି ଦାସ କହିଲେ ଏଥର ଫୋନ ଆସିଲେ ଆଉ ଲୋକ ସବୁ ହାଲୋ କହିବେନି, ଏଥର ନବୀନ ପଟ୍ଟନାୟକ କହିବେ। ସେଇଥିପାଇଁ ମୁଁ କହିଥିଲି ସାର୍ ଆଉ।
ବବି ଦାସ?
ଆଜ୍ଞା।
ଏଠୁ ଶୀଘ୍ର ଖସ।
ଆଜ୍ଞା।
ଚାଲ। କୁଆଡୁ କୁଆଡୁ ପଳେଇ ଆସୁଛନ୍ତି, ମଣିଷ ମୁଣ୍ଡ ଖରାପ କରିଦଉଛନ୍ତି। ହରିଆ।